ଡିସେମ୍ବର 4 ତାରିଖ ନାଭାଲ ଡେ ବା ନୌସେନା ଦିବସ। ନୌସେନା ଦିବସ ପାଇଁ ଓଡ଼ିଶା ପୁରୀ ବେଳାଭୂମି ଉପରେ ପ୍ରଥମ ଥର ପାଇଁ ଗୋଟେ ସୁଯୋଗ ଆଣିଛି ଯେ ଏ ବର୍ଷ ଡିସେମ୍ବର 4 ତାରିଖ, ଆସନ୍ତା ଡିସେମ୍ବର 4 ତାରିଖରେ ବର୍ତ୍ତମାନ ନୌସେନା ଦିବସ ପୁରୀ ବେଳାଭୂମି ଉପରେ କରାଯିବ, ଯାହାକି ବ୍ଲୁ ଫ୍ଲାଗ ବିଚ୍ ଉପରେ ତାର ପ୍ରସ୍ତୁତି ଚାଲିଛି। ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ପରଫର୍ମାନ୍ସ ଚାଲିଛି। ଆଇଏନ୍ଏସ୍ ଚିଲ୍କାର ଯେଉଁ ସୋଲଜର୍ସ ମାନେ, ସୈନିକମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ବର୍ତ୍ତମାନ ପାଇଁ ପ୍ରସ୍ତୁତି ଚାଲିଛି। ଏ ଗୋଟେ ବ୍ୟାଣ୍ଡ ଶୋର ପ୍ରସ୍ତୁତି ଚାଲିଛି, ଏ ଗୋଟେ ପରଫର୍ମାନ୍ସର ପ୍ରସ୍ତୁତି ଚାଲିଛି। ତେଣୁ ଯଦି ଗୋଟେ କଥା ଉଠିବା ଯେ ଆକୁ ଛାଡ଼ିଦେଲା ପରେ ଯଦି ଆମେ ଦେଖିବା ଯେ ଯୁଦ୍ଧ ବିମାନ ପାଖାପାଖି ଏଥିରେ ସମାନ ସାମିଲ ହେଉଛନ୍ତି, ଯେଉଁଟାକି ଜାହାଜ କଥା କହିବା ତାହେଲେ ପାଖାପାଖି 28ଟି ଜାହାଜ ଏଥର ସାମିଲ ହେବେ, ଯେଉଁଥିରେ କି ସବମେରାଇନ୍ ମଧ୍ୟ ରହିଛି। ପାଖାପାଖି ଆପଣ ଯେଉଁ ଦର୍ଶକମାନେ ରହିବେ, ଯେଉଁ ପବ୍ଲିକ ମାନେ ଯେଉଁ ଦେଖିବାର ସୁଯୋଗ ମିଳିବ ଏ ନାଭାଲ ଡେରେ, ସେମାନେ ପାଖାପାଖି ପାଖରେ ହିଁ ଯାହା ସୂଚନା ଆମ ପାଖରେ ରହିଛି ଯେ ସେ କ୍ରସ୍ କରିବ, ମାନେ ଅତିକ୍ରମ କରିବ, ଯାହାକି ଦେଖିବାକୁ ଅତି ପାଖରୁ ଦେଖିବାକୁ ସୁଯୋଗ ମିଳିବ। କାହିଁକି ତାର 70 ଭାଗ ପାଖାପାଖି ପାଣିରେ ସେ ବୁଡ଼ି ରହିବ ଏବଂ 30 ଭାଗ ଉପରକୁ ରହିବ। ଆଉ ଗୋଟେ କଥା ଉଠୁଛି ଯେ କେବଳ 28ଟି ଜାହାଜ ନୁହେଁ, ଏଠାରେ ଯୁଦ୍ଧ ବିମାନ ମଧ୍ୟ ସାମିଲ ହେଉଛି। ପାଖାପାଖି 45ଟି ଯୁଦ୍ଧ ବିମାନ ଯେଉଁଟାକି ସାମିଲ ହେଉଛି। ସେ 45ଟି ଯୁଦ୍ଧ ବିମାନ ଯେଉଁ ପରଫର୍ମାନ୍ସ କରିବେ ଯେ କିପରି ଭାବେ ଯେଉଁ ଜ୍ଞାନକୌଶଳ ରହିଛି, ଯେଉଁ ପାଇଲଟିଂ କମାଣ୍ଡାଣ୍ଟ ରହିଛନ୍ତି, ସେମାନେ ଦେଖେଇବେ ଯେ ନିଜର କୌଶଳ ମାଧ୍ୟମରେ ଯେ କେତେ ପାରଙ୍ଗମ ରହିଛି। ତେଣୁ ଏହା ସହିତ ଯଦି ଆମେ ଦେଖିବା ଅନେକ ଯେଉଁଟାକି ଡିଗ୍ନାରୀ ପର୍ସନ, ଯଦି ଆମେ ଦେଖିବା ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ସେଦିନ ରହିବେ, ଉପସ୍ଥିତ ରହିବେ ଏବଂ ତା ସହିତ ଯେଉଁ ଗୃହ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି ଆମର ରାଜନାଥ ସିଂ ମଧ୍ୟ ରହିବେ, ଅମିତ ଶାହ ମଧ୍ୟ ରହିବେ ଏବଂ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନେକ ମନ୍ତ୍ରୀ ମଣ୍ଡଳ ଅଧିକାରୀମାନେ ମଧ୍ୟ ସୁଯୋଗ ରହିଛି। ଯାହାକି ଆମେ ଦେଖିବା ଯେ ପୁରୀରେ ବର୍ତ୍ତମାନ ପାଇଁ ତିନୋଟି, ସେଥିପାଇଁ ଯେଉଁ ଯେହେତୁ ସେମାନେ ଆସିବେ, ତାଙ୍କ ପାଇଁ ଯେଉଁ ପ୍ରୋଟୋକଲ ରହିଛି ଯେ ତିନୋଟି ବର୍ତ୍ତମାନ ପାଇଁ ଷ୍ଟାଡିୟମ ବ୍ୟବସ୍ଥା ରହିଛି ଯେଉଁଠି ସେ ଲ୍ୟାଣ୍ଡିଂ କରିବେ, ଯେଉଁଟାକି ପ୍ରଥମ ଥର ପାଇଁ ସମଙ୍ଗରେ ବ୍ୟବସ୍ଥା କରାଯାଇଛି। ସମଙ୍ଗରେ ଯେଉଁ ଭିଭିଆଇପି ମାନେ ଆସିବେ, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେଠି ପାଖାପାଖି ସାତଟି ହେଲିକପ୍ଟର ସେଠି ଲ୍ୟାଣ୍ଡିଂ କରିବ ଏବଂ ତା ସହିତ ଯେଉଁ ଯୁଦ୍ଧ ବିମାନ ସାମିଲ ରହିବ, ସେମାନେ ପରଫର୍ମାନ୍ସ କଲା ପରେ ଯେଉଁଠି ଲ୍ୟାଣ୍ଡିଂ କରିବେ ସୈନିକମାନଙ୍କୁ ଏବଂ ସେଠୁ ଲିଫ୍ଟ କରିବେ, ତା ପାଇଁ ବର୍ତ୍ତମାନ ପାଇଁ ଯେଉଁଟା ଆମର ରହିଛି ତାଳବଣିଆ ଯେଉଁ ରହିଛି, ଯେଉଁଟା ଏୟାରଫିଲ୍ଡ ରହିଛି, ସେଠି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଦୁଇଟି ହେଲିକପ୍ଟର ବା ଯୁଦ୍ଧ ବିମାନ ଯାହା ଲ୍ୟାଣ୍ଡିଂ କରିବ ରହିଛି ଯେ ଆମର ଇଣ୍ଡୋର ଷ୍ଟାଡିୟମ ଭିତରେ। ଟୋଟାଲ ଲ୍ୟାଣ୍ଡିଂ କରିବା ପାଇଁ ଆମର ଏଠି ରହିଛି ଯେ ଯେଉଁ ସୈନିକମାନେ ଆସିବେ, ଯେଉଁ ପରଫର୍ମାନ୍ସ ଦେବା ପାଇଁ ଯେଉଁ ଅଧିକାରୀମାନେ ଆସିବେ, ନୌସେନା ବିଭାଗର ତିନି ବାହିନୀର ମୁଖ୍ୟମାନେ ଆସିବେ, ତେଣୁ ସେମାନଙ୍କୁ ଯେଉଁ ଲ୍ୟାଣ୍ଡିଂ କରିବେ ସେମାନଙ୍କ ବ୍ୟବସ୍ଥା କରାଯାଇଛି ଯେଉଁଟାକି ଇଣ୍ଡୋର ଷ୍ଟାଡିୟମ ଭିତରେ ଏବଂ ତାଳବଣିଆ ଉପରେ। ତେଣୁ କଥା ହେଉଛି ପରଫର୍ମାନ୍ସ କଥା। ଏଠି ଗୋଟେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇ ଯେଉଁ ମୁଁ କ୍ୟାମେରା ପର୍ସନକୁ ବିଶେଷ ଭାବେ ଦେଖେଇବେ, ବର୍ତ୍ତମାନ ପାଇଁ ଯେଉଁ ଏଇ ଯେଉଁ ରହିଛି ଷ୍ଟେଜ୍ ରହିଛି, ଏଠି ଭିଭିଆଇପି ମାନେ ରହିବେ। ଏଠି ନିଜେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଠି ବସିବେ ଏବଂ ଏଇ ଯେଉଁ ରହିଛି ଏଇଟା ଗୋଟେ କଣ୍ଟ୍ରୋଲ ରୁମ୍ ରହିଛି, ଏଠୁ ହିଁ ସବୁ କିଛି କଣ୍ଟ୍ରୋଲ କରାଯିବ। ଏଠି ସିସିଟିଭି ପାଖାପାଖି 700 ସିସିଟିଭି ଇନଷ୍ଟଲ୍ କରାଯାଇଛି, ଯାହା ସମ୍ପୂର୍ଣ୍ଣ ଭାବରେ ପବ୍ଲିକ ଉପରେ ନଜର ରଖିବ ଏବଂ କେଉଁଠି କିଛି ଘଟଣା ଦୁର୍ଘଟଣା ଘଟୁଛି କି ତା ଉପରେ ସମ୍ପୂର୍ଣ୍ଣ ନଜର ରଖିବା ପାଇଁ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ପାଇଁ ପାଖାପାଖି ଚାରୋଟି, ଯାହାକି ପାଖାପାଖି ଚାରୋଟି ଯେଉଁଟାକି ଆମର ଟ୍ୟାଙ୍କର ରହିଛି, ଚାରୋଟି ଟ୍ୟାଙ୍କର, ତାକୁ ସକାଳୁ ଯେହେତୁ ପାଗ ଠିକ୍ ନଥିଲା, ଅନୁକୂଳ ନଥିଲା ପାଗ, ସେଥିପାଇଁ କି ତାକୁ ଘୋଡ଼ା ଯାଇକି ରଖାଯାଇଥିଲା। ବର୍ତ୍ତମାନ ପାଇଁ ତାକୁ ସମ୍ପୂର୍ଣ୍ଣ ଭାବେ ତାର ଯେଉଁ କାଢ଼ି ଦେଇଛନ୍ତି ଆଉ କଲର ବର୍ତ୍ତମାନ ପାଇଁ କରାଯାଉଛି, ତାମାନେ ପ୍ରସ୍ତୁତି କରାଯାଉଛି। ଯେହେତୁ ଏଟା ଗୋଟେ ୱାର ଜୋନ୍ କରାଯିବ। ଏଇ ଯେଉଁ ଦେଖୁଛନ୍ତି ଆପଣ ବେଳାଭୂମି ଉପରେ ଦେଖୁଛନ୍ତି, ଏହା ଗୋଟେ ୱାର ଜୋନ୍ କରାଯିବ। ଯେମିତି ଆପଣ ଜାଣିଥିବେ, ଯେହେତୁ ଗୋଟେ ଦେଶ ଦେଶ ଭିତରେ ଯୁଦ୍ଧ ଲାଗେ, ସୈନିକମାନେ ଯାଆନ୍ତି ସେଟା ଯୁଦ୍ଧ କରିବା ପାଇଁ ଏବଂ ତାଙ୍କର ବେଷ୍ଟ ପରଫର୍ମାନ୍ସ ଦିଅନ୍ତି। ତ ସେଇଭଳି ଭାବେ ଏଠି ଗୋଟେ ୱାର ଜୋନ୍ କରାଯିବ। ଏ ୱାର ଜୋନ୍ରେ ସେ ସମ୍ପୂର୍ଣ୍ଣ ଭାବରେ ସେଠାରେ ସେ ଦେଖେଇବେ, ନିଜର ପରଫର୍ମାନ୍ସ ଦେଖେଇବେ ଯେ କିପରି ଭାବେ ଦେଶ ଦେଶ ଭିତରେ ଯୁଦ୍ଧ କରାଯାଏ। ଏଇଟା ଲୋକମାନଙ୍କୁ ଦେଖାଯିବ, ପବ୍ଲିକ ମାନେ ରହିବେ, ତାଙ୍କୁ ଦେଖାଯିବ। ପବ୍ଲିକ ମାନଙ୍କୁ ଦେଖିବା ପାଇଁ ଯେଉଁଟାକି ଦିଗବାଣୀ ଖୁଣ୍ଟାରୁ ସେମାନେ ଷ୍ଟଲିନ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସେ ଦେଖିପାରିବେ ଯେ ଏଇ ଯେଉଁ ପରଫର୍ମାନ୍ସ ରହିବ, ଯେଉଁ ନାଭାଲ ଡେ ବା ନୌସେନା ଦିବସ ରହିବ, ସବୁ ସମ୍ପୂର୍ଣ୍ଣ ଦେଖି ଉପଭୋଗ କରିପାରିବେ। ଏବଂ ଏହା ଗୋଟେ ଗର୍ବର କଥା ଯେ ପ୍ରଥମ ଥର ପାଇଁ ପୁରୀରେ କରାହେଉଛି, ଓଡ଼ିଶାରେ କରାହେଉଛି। ଏହା ଆଗରୁ ବିଶାଖାପଟ୍ଟନମରେ କରାହେଉଥିଲା। ଯେହେତୁ କେବଳ ଯେ ପୁରୀରେ ଏଇ ପରଫର୍ମାନ୍ସ କରାଯିବ ବା ନାଭାଲ ଡେ ଅନୁଷ୍ଠିତ କରେ ତାହା ନୁହେଁ, କାରଣ ପୁରୀ ହେଉଛି ଗୋଟେ ପର୍ଯ୍ୟଟନ କ୍ଷେତ୍ର। ଏଠାକୁ ଅନେକ ଶ୍ରଦ୍ଧାଳୁ, ଅନେକ ପର୍ଯ୍ୟଟନ ଆସିଥାନ୍ତି ପୁରୀ ବେଳାଭୂମିକୁ ଉପଭୋଗ କରିବା ପାଇଁ ଏବଂ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ। କିନ୍ତୁ ଏହା ଗୋଟେ ମଧ୍ୟ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ସୃଷ୍ଟି କରିବ ଯେ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ବିକାଶ ପାଇଁ ବା ପୁରୀର ପର୍ଯ୍ୟଟନ କ୍ଷେତ୍ର ବିକାଶ ପାଇଁ ମଧ୍ୟ ଏହା ଗୋଟେ ଖୋରାକ ଯୋଗାଇବ ବୋଲି ସୂଚନା ରହିଛି। ଏବଂ ଆଉ ଗୋଟେ କଥା ଉଠୁଛି, ଆପଣ ଦେଖିପାରୁଥିବେ କାଲି ପାଖାପାଖି ନଅଟି ଯୁଦ୍ଧ ଜାହାଜ ରହିଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଯେହେତୁ ପାଗ ଅନୁକୂଳ ରହୁନାହିଁ, ପବନ ଟିକେ ଅଧିକ ରହିଛି, ତେଣୁ ସେଥିପାଇଁ କି ଜାହାଜ ଗୁଡ଼ିକ ଭିତରକୁ ଟିକେ ଅଳ୍ପ ଭିତରକୁ ପଳେଇ ଯାଇଛି, ଯାହାକି ଠିକ୍ ଭାବେ ଦେଖାଯାଉନାହିଁ। କିନ୍ତୁ ଏବେ କ୍ୟାମେରା ସ୍କ୍ରିନ୍ ଆପଣ ଦେଖିପାରୁଥିବେ ଅଳ୍ପ ଅଳ୍ପ ଝାପ୍ସା ଝାପ୍ସା ଭାଗରେ, ଯେହେତୁ ପାଗ ଠିକ୍ ନାହିଁ, ସେଥିପାଇଁ ଝାପ୍ସା ଝାପ୍ସା ଭାଗରେ ଦୁଇଟି ବର୍ତ୍ତମାନ ଜାହାଜ ଯାହା ଆମକୁ ଦେଖାଯାଉଛି, ଆଉ କିଛି ପଳେଇଛି। ଆଜି ମଧ୍ୟ ରିହର୍ସାଲ କରାଯିବ, ଯାହାକି ରିହର୍ସାଲ।
ଟାଇମ୍ 4ଟା ରହିଛି। ଏଇ ସେ ଆଜି ଟାଇମିଂ ରିହର୍ସାଲ କରାଯିବ ଯେ କେତେ ସମୟ ଭିତରେ ସେମାନଙ୍କୁ ଭୁବନେଶ୍ୱରରୁ ପୁରୀ ବେଳାଭୂମିରେ ପହଞ୍ଚିବାକୁ ଲାଗୁଛି ଏବଂ କେତେ ସମୟ ଭିତରେ ସେମାନେ ଯେଉଁ ଏୟାରକ୍ରାଫ୍ଟିଂ ଯେଉଁ ଶୋ କରାଇବେ। ତେଣୁ ସେମାନେ କେତେ ସମୟ ଭିତରେ ସେମାନେ ଯାଇକି, ଯେହେତୁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ତାଳବଣିଆ ଫିଲ୍ଡ, ତାଳବଣିଆ ଫିଲ୍ଡରେ ଯେଉଁ ଅଧିକାରୀମାନଙ୍କୁ ଯେଉଁ ପରଫର୍ମାନ୍ସ କରିବେ, ସେ ଅଧିକାରୀମାନଙ୍କୁ ଅଣାଯିବ ଏବଂ ତାକୁ ସେଠିକି ଛଡ଼ାଯିବ। ତେଣୁ ଆଜି ଗୋଟେ ଟାଇମିଂର ଗୋଟେ ଆନାଲିସିସ୍ କରାଯିବ ଯେ କେତେ ସମୟ ଲାଗୁଛି ଏହାକୁ ପରଫର୍ମାନ୍ସ କରିବା ପାଇଁ। ତେଣୁ ଏହା ହେଉଛି ସମ୍ପୂର୍ଣ୍ଣ ଚିତ୍ର, ଯାହା ଆମେ ଆପଣମାନଙ୍କୁ ଦେଖାଉଥିଲୁ ଯେ ନୌସେନା ଦିବସରେ କିପରି ଭାବେ ପ୍ରସ୍ତୁତ କରାଯିବ ଏବଂ କିପରି ଭାବରେ ଏହାକୁ ବେଟରରୁ ବେଟର, ଭଲରୁ ଭଲ କରାଯାଇପାରିବ। ଯାହା ଆମେ ସିକ୍ୟୁରିଟି ଅଫିସରଙ୍କଠୁ ମଧ୍ୟ ପଚାରି ବୁଝୁଥିଲୁ, ସେ କହୁଥିଲେ ଯେ ବିଶାଖାପାଟଣାରେ ଯେଉଁଭଳି ଭାବେ ରଙ୍ଗ କୌଶଳୀ ଦେଖାଯାଏ ବା ଯେଉଁ ପରଫର୍ମାନ୍ସ ଦେଖାଯାଏ ନେଭାଲରେ, ତାଠୁ 4 ଗୁଣାରୁ ଅଧିକ ମଧ୍ୟ ଦେଖାଯାଏ। କାହିଁକିନା ବିଶାଖାପାଟନମରେ ଏତେ ଜାହାଜ ଦେଖାଯାଇଥାଏ, କିନ୍ତୁ ଏୟାରକ୍ରାଫ୍ଟର ପରଫର୍ମାନ୍ସ ଦେଖାଯାଏ ନାହିଁ। କିନ୍ତୁ ଏଠି ଯେହେତୁ ପାଖାପାଖି 45ଟି ଯୁଦ୍ଧ ବିମାନ ଏଥିରେ ସାମିଲ ହୋଇଛି, ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ସୁଯୋଗ ସୃଷ୍ଟି କରୁଛି ଓଡ଼ିଶା ବାସୀଙ୍କ ପାଇଁ ଏବଂ ପୁରୀବାସୀଙ୍କ ପାଇଁ ଏବଂ ଯେଉଁ ପର୍ଯ୍ୟଟନ ରହିଛନ୍ତି ସେମାନଙ୍କ ପାଇଁ ଯେ ଗୋଟେ ଏଇ ନାଭାଲ ଡେ ବା ନୌସେନା ଦିବସକୁ ଦେଖିବା ବା ଅନୁଭବ କରିବା ପାଇଁ। ପୁରୀ କ୍ୟାମେରା ପର୍ସନ ଦୀପକ କୁମାରଙ୍କ ସହିତ ପ୍ରତାପ ଶତପଥୀ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.